ଦୁଇ ପରିବାର ମଧ୍ୟରେ ଜମି ବିବାଦକୁ ନେଇ ଏସିଡ୍ ମାଡ଼। ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭଦ୍ରକ ନାୟକାଣୀଡିହି ଥାନା ରାଜଘର ପୋଖରୀ ଗାଁରେ ଜମିଜମାକୁ ନେଇକି ଦୁଇ ପରିବାର ମଧ୍ୟରେ ବିବାଦ ରହିଥିଲା। ଉଭୟ ପରିବାର ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଗୋଟିଏ ପରିବାରର ବିବାଦୀୟ ଜମିରେ ବାଡ଼ କରୁଥିବା ବେଳେ ଅନ୍ୟ ଗୋଟିଏ ପରିବାର ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଏସିଡ୍ ମାଡ଼ କରିଥିଲେ। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।
ଆଜି ଆମେ ଆମ ଜାଗା ପରେ ବାଡ଼ ପୋତୁନୁ, ସେମାନେ କ'ଣ କଲେ ନା ଛକିକି କବାଟ କଣକି ଆମକୁ ଛାଟିଲେ ଏସିଡ଼ି। ମୋ ଉପରେ, ମୋ ସ୍ତ୍ରୀ ଉପରେ ତ।
ଯେଉଁ ଫିମେଲ୍ ଜଣକ ଥିଲେ, ତାଙ୍କର ବର୍ନଟା ଏକ୍ସଟର୍ନାଲ୍ ଥିଲା ଆଉ ମେନ୍ ତାଙ୍କର ଆଖି ଆଉ ଫେସ୍ ଉପରେ ଆଟାକ୍ଟା ହେଇଥିଲା ବେଶୀ, ଯେତିକି ଆମେ ଦେଖି ପାଇଛୁ। ଆଉ ଆଖିର ତାଙ୍କର ଯେଉଁ କର୍ନିଆର କ୍ଲାଉଡ଼ିଂ ବି ଅଛି ଦୁଇ ଜଣଙ୍କର, ଆଉ ତାଙ୍କର ଯେଉଁ ଦୃଷ୍ଟିଟା ଅଛି ସେଇଟା ଯିବାର ବହୁତ ସମ୍ଭାବନା ଅଛି। ଆଉ ମେଲ୍ ଜଣକ ଯେଉଁ ଥିଲେ, ତାଙ୍କ କଣ୍ଡିସନ୍ ଫିମେଲ୍ ଟିକେ ଭଲ ଅଛି। ତାଙ୍କର 10 to 20% ଲଗଭଗ ବର୍ନ ଅଛି।